ଭୁବନେଶ୍ୱର ମିଶନଶକ୍ତି ବଜାରରେ ଆମେ ରହିଛୁ। ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ ମଧ୍ୟ କରିଛନ୍ତି, ଜନାର୍ପିତ ମଧ୍ୟ କରିଛନ୍ତି ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି, କେମିତି ଇଣ୍ଟେରିୟର ଡିଜାଇନ ହେଇଛି। ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ ଇଏ କୋଠରୀ ରହିଛି। ଏଠି ପିପିଲିର ଯେଉଁ କାରିଗରୀ ରହିଛି, ଚାନ୍ଦୁଆର ଯେଉଁ ସାମଗ୍ରୀ ରହିଛି, ତାହା ମଧ୍ୟ ବିକ୍ରି ହେଉଛି। ଏବଂ ଆପଣ ଯଦି ଦେଖିବେ, ସବାଇ ଘାସରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ରହିଛି, ବେତରେ ତିଆରି ହୋଇଥିବା ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ରହିଛି। ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ସବାଇ ଘାସରେ ଆପଣ କେବେ ଚିନ୍ତା କରିଛନ୍ତି କି ଯେ ଏମିତି ଏ ସୁନ୍ଦର କଳାକୃତି ହୋଇପାରେ, ତିଆରି ହୋଇପାରେ? ଆପଣଙ୍କ ଘରକୁ ଇଏ ସଜେଇବାରେ ନିହାତି ଭାବରେ ଅତି ଆକର୍ଷଣୀୟ ଲାଗିବ। ଆପଣ ମଧ୍ୟ ଏହାକୁ ନେଇକି ଘରେ ସଜାଇ ପାରିବେ। ଆପଣ ଦେଖନ୍ତୁ, ଇଏ ହେଉଛି ବେତରେ ତିଆରି ହୋଇଥିବା ଚେୟାର। ଆମେ ମିଶନଶକ୍ତିର ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବା ଯେ କେତେ ସୁନ୍ଦର ଛୋଟ ଛୋଟ ଭ୍ୟାନିଟ୍ ରହିଛି, ବ୍ୟାଗ୍ ରହିଛି। ଏବଂ ଆପଣ ଦେଖନ୍ତୁ, ଇଏ ସବୁ ମାଆମାନେ ହିଁ ତିଆରି କରିଛନ୍ତି। ଆପଣଙ୍କୁ ଅବିଶ୍ୱାସ ଲାଗିଥାଇପାରେ, କିନ୍ତୁ ଏହା ହିଁ ସତ୍ୟ ଯେ ମିଶନଶକ୍ତିରେ କାମ କରୁଥିବା ସାରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଇଏ ସବୁ ବ୍ୟାଗକୁ ପ୍ରସ୍ତୁତ କରିଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଦୀର୍ଘ ଦିନ ହେଲା ମିଶନଶକ୍ତିରେ କାମ କରୁଛନ୍ତି, ଏବେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଏ କ'ଣ କ'ଣ ସବୁ ସାମଗ୍ରୀ ଏଠି ରହୁଛି ମ୍ୟାଡ଼ାମ୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଆମେ ସାଲ୍ୟୁଟ୍ ଜଣାଉଛୁ, କାରଣ ମାଆମାନଙ୍କୁ ହାଣ୍ଡିଶାଳରୁ ନେଇ ଦୁବାଇ ପହଞ୍ଚେଇ ବର୍ତ୍ତମାନ ସେ ଯେଉଁ ତାଙ୍କ ପାଇଁ ଗୋଟେ ସୁଲଭ ମୂଲ୍ୟରେ ବଜାର ଖୋଲିଦେଲେ ଯେ ତାଙ୍କର ହାତ ତିଆରି ଜିନିଷ ବଜାରରେ ବିକ୍ରି ହେବ ଆଉ ଲୋକମାନେ ସୁବିଧାରେ ପାଇବେ, ତାଙ୍କର ଆଉ ତାଠୁ ବଡ଼ କଥା କିଛି ନାହିଁ। ଏଠି ଆପଣ ଦେଖିବେ, ପିପିଲିର ଚାନ୍ଦୁଆ, କେନ୍ଦ୍ରାପଡ଼ାର ଆମର ଅଛି ସବାଇର ଘାସ ଗ୍ରାସ ଗ୍ରାଉଣ୍ଡଟା, ଏପଟେ ଅଛି ଯେଉଁ ଆମର କନ୍ଧମାଳ ହଳଦୀ, ଫୁଲବଡ଼ି, ଆମର ଫୁଲବାଣୀର କେନ୍ଦୁଝର ଫୁଲବଡ଼ି, ଏମିତି ବିଭିନ୍ନ ଜିନିଷ, ହାତ ତିଆରି ଜିନିଷ ସବୁ ବିକ୍ରି ହେଉଛି। ଏଠି ମହୁଠୁ ଆରମ୍ଭ କରି ଯେଉଁ ମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଗୋଟେ ଘର ତିଆରି ଜିନିଷ, ଗୋଟେ ମା ଆସିଲେ ସବୁ ଜିନିଷ ସେ କିଣିପାରିବ ଆଉ ସୁଲଭ ମୂଲ୍ୟରେ କିଣିପାରିବ।
ଆପଣ ଶୁଣୁଛନ୍ତି ଯେ ସୁଲଭ ମୂଲ୍ୟରେ ଆପଣମାନେ ମଧ୍ୟ ଏସବୁ ହାତ ତିଆରି ସାମଗ୍ରୀ ଗୁଡ଼ିକ କିଣିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ରହିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଗୋଟେ ପରେ ଗୋଟେ ଚିତ୍ର ଯେ ଏସବୁ ସବାଇ ଘାସରେ ତିଆରି ହୋଇଛି, ଇଏ ଭ୍ୟାନିଟ୍ ରହିଛି ଏବଂ ଘର ସଜାଇବା ପାଇଁ ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ଆକର୍ଷଣୀୟ ସବାଇ ଘାସର ଦ୍ରବ୍ୟ ଗୁଡ଼ିକ ବିକ୍ରି ହେଉଛି, ସାମଗ୍ରୀ ଗୁଡ଼ିକ ବିକ୍ରି ହେଉଛି। ଇଏ ବସ୍ତୁ ଗୁଡ଼ିକ ଆପଣ ନେଇକି ଘରେ ସଜେଇ ପାରିବେ। ଘର ସଜେଇବାରେ ଆକୁ ବ୍ୟବହାର। ମନ୍ଦିର ଯାଉଛନ୍ତି ତାହେଲେ ନିହାତି ଏଭଳି ଭାବରେ ଯେଉଁ ବ୍ୟାଗ୍ ରହିଛି, ଏଇ ବ୍ୟାଗ୍ରେ ଆପଣ ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଠାକୁରଙ୍କୁ ପୂଜା କରିବାର ସାମଗ୍ରୀ ମଧ୍ୟ ନେଇପାରିବେ। ବଜାରକୁ ଯଦି ଯାଉଛନ୍ତି ତାହେଲେ ଆପଣ ଏଥିରେ ମଧ୍ୟ ପନିପରିବା ମଧ୍ୟ ଆଣିପାରିବେ। ଏ ଦେଖନ୍ତୁ, ପରିବେଶ ସହିତ ମଧ୍ୟ ପରିବେଶର ଇଏ କୌଣସି କ୍ଷତି କରିବ ନାହିଁ। ଇଏ ଝୋଟରେ ତିଆରି ହୋଇଛି। ଆପଣ ଦେଖୁଛନ୍ତି ଇଏ କିଭଳି ଭାବରେ ଝୋଟରେ ତିଆରି ହୋଇଥିବା ଗୋଟିଏ ବ୍ୟାଗ୍। ଆମେ ଆପଣଙ୍କୁ ତା ଚିତ୍ର ମଧ୍ୟ ଦେଖାଉଛୁ, ଅତି ଆକର୍ଷଣୀୟ ରହିଛି। ଆମେ ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ହାତ ତିଆରି ସାମଗ୍ରୀ ବିକ୍ରି ହେଉଛି, କ'ଣ କ'ଣ ସବୁ ସାମଗ୍ରୀ ଅଛି ମ୍ୟାଡ଼ାମ ଓଡ଼ିଶାର?
ଆମର ଓଡ଼ିଶାର ଯେ ଆମର ଏଠି ଶିମିଳିପାଳର ମହୁ ମଧ୍ୟ ରହିଛି, ଯେମିତି ଆମର କହିଲେ ମ୍ୟାଡ଼ାମ୍, କେନ୍ଦୁଝରର ବଡ଼ି ଅଛି, ସବାଇ ଘାସ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ଯେଉଁ ରହିଛି ଆମର। ଆଉ ଆମର ପଟ୍ଟଚିତ୍ର ବି ରହିଛି। ଆଉ ତାପରେ ଆମର ଯେଉଁ କାଇଁଚରେ ମିରର ବି ତିଆରି କରାଯାଇଛି। ଏସବୁ କଂସା ବାସନ ବି ଅଛି ଆମର। ଆଉ ତାପରେ ମାଆମାନଙ୍କର ମାଟିର ପାତ୍ର ବି ରହିଛି, ବାଳକାଟିର କଂସା ବାସନ ରହିଛି। ତାପରେ ଆମର ହଳଦୀ ରହିଛି, କେନ୍ଦୁଝରର ଆମ ଫୁଲବାଣୀର ହଳଦୀ ରହିଛି, କଳା ଚାଉଳ ରହିଛି, ଆଉ ନାଲି ଚାଉଳ ବି ମଧ୍ୟ ରହିଛି, ଯେଉଁଟା ପୁରୁଣା କାଳିଆ ଇଏରେ ରହିଛି। କିନ୍ତୁ ଆମେ ବି ଏଥିରେ ବି ଆମେ ଯେଉଁ ମାଟିର ଜିନିଷ ରହିଛି। ଆଉ ସଢ଼େଇରେ ଗୋଟେ ନୂଆ ଆଇଟମ୍ କରିଛନ୍ତି ଯେ ସଢ଼େଇରେ କଲରିଂ କରିକି ତାର ବିଭିନ୍ନ ପ୍ରକାର ମାନେ ଶୋ କରିବା ପାଇଁ, ଘରଟା ଭଲ ସଜେଇବା ପାଇଁ।
ଆପଣ ଶୁଣୁଛନ୍ତି ଯେ ସଢ଼େଇଠୁ ଆରମ୍ଭ କରି, ମାଟିଠୁ ଆରମ୍ଭ କରି ତମ୍ବା, ପିତ୍ତଳ, କଂସା, ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହେଉଛି ଏବଂ ଲୋକେ ମଧ୍ୟ କିଣିବା ପାଇଁ ଏଠାକୁ ଆସିବେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିତରର ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କେମିତି ମାଆମାନେ ପ୍ରସ୍ତୁତ କରିଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ଭୁବନେଶ୍ୱରରେ ଆସି ପହଞ୍ଚିବ ଏବଂ ମିଶନଶକ୍ତିର ଯେଉଁ ବଜାର ଅଛି, ସେ ବଜାରରେ ମଧ୍ୟ ବର୍ତ୍ତମାନ ଉପଲବ୍ଧ ହେଉଛି। ଆପଣମାନେ ମଧ୍ୟ ଏଠିକି ଆସନ୍ତୁ। ଘର ସଜାଇବା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ରହିଛି, ମାଣ୍ଡିଆ ରହିଛି, ହଳଦୀ ରହିଛି, ତାକୁ ମଧ୍ୟ ଆପଣ କିଣିକି ଘରକୁ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପରେଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।